Let's go.
ମାନେ ଜୟ ଜୁହାର କେ ମାରାଙ୍ଗ ଗୁରୁ ମାରାଙ୍ଗ ଗୋସାଇ, ଜୟ ଦେଶୀ କୁକୁଡ଼ା। କୁକୁଡ଼ା ନାଇଁ, କୁକୁଡ଼ା ନାଇଁ। ଶିବରାତ୍ରି ଯାଇଛି, କୁକୁଡ଼ା ଖାଇବ ମାରିଦେବେ ଠାକୁର, ଜାଣିଛୁ। କୁକୁଡ଼ା ନାଇଁ, ଗଞ୍ଜେଇ ଦିନ ଆମର କିସ ହଉଛୁ, ଜୟ ଗଞ୍ଜେଇ ଦିବସ। କାହିଁକି ମୁଁ କଥାଟା କହୁଛୁ ଯେ ଯେଉଁମାନଙ୍କର ଟିକେ ଚାମା ଚାମା ଗଞ୍ଜେଇ ଖାଇତେ ଇଚ୍ଛା ହଉଥିଲା, ସେମାନେ କାଲି ନିର୍ଧୁମ ପିଣ୍ଡାରେ ବସିକି ଟାଣିଛନ୍ତି। ଯେଉଁମାନେ ସ୍ଥଳପଥରେ ଯିବା କଥା, ସେମାନେ ବି କହୁଛି ନା, ଆଜି ବାବା ଭୋଲା ବାବାର ଦିନ, ଆଜି ଆମେ ସ୍ଥଳରେ ଯିବୁନି, ଆଜି ଆମେ ଉପରେ ଉପରେ ଯିବୁ। ଖୋଜୁଛି ସମସ୍ତଙ୍କୁ, ମୁଁ ଆଉ ପାଉନି। ଆଉ କେହି ସାମ୍ନାରେ ଦେଖିନେ ବି କିଛି କହିପାରିବେନି କିସ ନା କି ଯେ କାଲି ବାବା ଶିବଙ୍କର ଦିନ ଯାଇଛି। ଆମର ଗଞ୍ଜେଇ ଟାଣିତେ ଇଚ୍ଛା ହଉଛି ମାନେ ଆମେ ଚିଲମାଟା ନଗାଇ ଦେଇକି ଦେ ଟାଣିଲୁ। ଯିଏ ପଚାରିଲା କହୁଛି ବାବାଙ୍କ ପ୍ରସାଦ ଆମେ ଖାଉଛୁ। ଆଚ୍ଛା ହଉ, ତମେ ତୁମର ବାବାଙ୍କର ପ୍ରସାଦ ଖାଅ, ଯାହା ଖାଉଛ ଖାଅ, ମୁଁ ମନା କରୁନି। ମୁଁ ଯେଟା ମନା କରିଥିଲି କାଲି ଯେ ଆମର ଗାଁର ଝିଅ ଛୁଆ ଗୁଡାକୁ ମୁଁ କହୁଛି ଦେଖ, ବର୍ତ୍ତମାନ ଶିବରାତ୍ରି ଆସିଛି ସତ, କିନ୍ତୁ କରୋନା ଟାଇମ ତ ମନ୍ଦିରକୁ ଯିବ, ମନ୍ଦିରକୁ ଗଲା ମାନେ ଉଛୁଣ କହିବା ହଉଛୁ କିସ ଯେ ମାସ୍କ ପିନ୍ଧିକି ଯିବ, ବେଶୀ ଗହଳି କରିବନି। ମୁଁ କହୁଛି ଟୋଟାଲ ନଗନେ କିସ ହବ, ଘରେ ବସିକି ଠାକୁରକୁ ଡାକ। ଆଚ୍ଛା, ମାସ୍କ ପିନ୍ଧିକି ଗଲେ ଠାକୁର ଫେର ଚିହ୍ନି ପାରିବେ ନ ଚିହ୍ନି ପାରିବେ, ସେଟା ଫେର ଗୋଟେ କଥା ଅଛି ନା ନାଇଁ? ମୁଁ ଏମିତି ମାସ୍କଟା ପିନ୍ଧିଦେମି, ଦେଇକି ଠାକୁର ପାଖକୁ ଯିମି, ଠାକୁର ଯଦି ହଠାତ୍ ମତେ ଚିହ୍ନି ନ ପାରିଲେ ଯେ ଏଇଟା ବେକାରିଆ ଲୋକଟା ଆସିଛି, ତାହେଲେ କିସ ହବ? ମୁଁ ଯେତିକି ବର ମାଗି ମତେ ମିଳିବ? ତେଣୁ ମୁଁ କହୁଛି ଘର ବସ, ଠାକୁରକୁ ଭକ୍ତିର ଡାକ, ଠାକୁର ନିଶ୍ଚୟ ଶୁଣିବେ। ଶିବକୁ ଟିକେ ଅଳ୍ପ ଅଳ୍ପ ପାଣି ଢାଳିକି ଗଧେଇ ଦବ, ଯାହା ତୁମର କ୍ଷୀର ପଞ୍ଚାମୃତ ଯାହା ଦବା କଥା ଦେଇଦବ, ଟିକେ ସୁରୁଖୁରୁରେ କରିଦେଇକି ଠାକୁରକୁ ମନସ୍କାମନା କରିକି ଆସିବ। ବେକାରିଆ ଛୁଆ ଗୁଡା କେହି ଗୋଟେ ବୁଝିଲେନି, ମାନେ ଗଗରା ଗଗରା କାଲି ପାଣି ଢାଳିଛନ୍ତି, ମାନେ ପୁରା ସରପଟିଆ ଉଦା କରିଦେଇଛନ୍ତି ଶିବକୁ। ଆଚ୍ଛା, ତାପରେ କ୍ଷୀର ବି ଢାଳିଛନ୍ତି। କ୍ଷୀର ଯେ ଢାଳିଛନ୍ତି, ଶିବ ତାର ଦି ଚାରି ଘୁଟ ପିଇ ବି ଦେଇଛି। ଆଚ୍ଛା, ମୋ କହିବା କଥା, ତମେ ଯେ ତାକୁ ଏତେ ସବୁ ଢାଳିକି ଉଦା କଲ, ଆଚ୍ଛା ତାପରେ କିସ ହେଲା? ଫେର ତାକୁ ଟେକି ନେଇଗଲେ ସିଧା ହେଇ ଗାଁ ପୋଖରୀର ପଦା ପୋଖରୀର ବୁଡେଇଛନ୍ତି, ଉଠେଇଛନ୍ତି। ଉଠେଇଲା ବେଳକୁ ଶିବର ଗାମଛାଟା ନାହିଁ। ମୁଁ କହୁଛି ବେ, ତମେ ଏମିତି କିସ ନାଗି ତାକୁ ହଲାପଟା କରୁଛ ବେ, ବେକାରିଆ ଛୁଆ ଗୁଡା, ତ ଗାମଛା ଟିକେ ପିନ୍ଧେଇ ଦିଅ। ଦେଖ, ଫେର ତାକୁ ଗାମଛା ଫାମଛା ପିନ୍ଧେଇକି ଆଣିଲେ। ମୁଁ ମନା କରୁଛି, ମୁଁ କହୁଛି ବେ ନା, ସେମିତି କରନି, ମାନିଲେନି କେହି ଗୋଟେ। କଲେ ସବୁ ହାଇ ଉଛୁଣି ଥଣ୍ଡା କାହାକୁ? ଶିବକୁ ଥଣ୍ଡା। ଆରେ ଶିବ ମାନେ ତମେ କିଏ ଶିବ କଥା ବୁଝୁଛ? ବେକାରିଆ ଲୋକ ଗୁଡା, ଶିବ ମାନେ କିସ? ସେ ଠାକୁର ଶିବକୁ ବୁଝୁଛ? ହେ ସିଏ ଶିବ ନାହିଁ, ସିଏ ତ ଆମର ଦେବ ମହାପ୍ରଭୁ, ଦେବ ଦେବ ମହାଦେବ, ସିଏ ଆମର, ସିଏ ଶିବ। ସେ ଶିବ କଥା ମୁଁ କହୁନି, ମୁଁ ଆମର କହୁଛି ଶିବ ସିଂ କଥା। ଆମ ଗାଁର ଯେ ଶିବ ଅଛି, ହାଇ ଯେ କାନ୍ଦୁର ଘର ଯେ ଶିବ, ତା କଥା ମୁଁ କହୁଛୁ। ବେକାରିଆ ଲୋକ ଗୁଡା, ତମେ ଜଣେ ଇଆଡେ ସିଆଡେ ଟାଣି ନେଇକି ମୁଣ୍ଡ ଖରାପ କରୁଛି। ସିଏ ଝିଅ ଛୁଆ ଗୁଡା ବୁଝିଲେନି। ମୁଁ ଶିବ କଥା, ମୁଁ ଠାକୁର କଥା କହୁଛି, ସେମାନେ କିଛି କରିଛନ୍ତି। ସେ କାନ୍ଦୁର ଘର ଶିବକୁ ଟେକି ନେଇ ଯାଇଛନ୍ତି, ତାକୁ ଗୁହୁର ଗଗରାର ଟିଅଲ ମୁଣ୍ଡରେ ବସିକି ଢାଳିଛନ୍ତି ପାଣି ତା ମୁଣ୍ଡର, ଢାଳିଛନ୍ତି ଢାଳିଛନ୍ତି, ତାକୁ ଯେ ଛିଙ୍କ ହଉଛି ସକାଳ ପୂର୍ବରୁ 108ଟା ଖଣ୍ଡେ ଛିଙ୍କ ହେଲା ଯେ ତାକୁ, ମାନେ ବର୍ତ୍ତମାନ ଲୋକ ଡରି ଯାଇଛନ୍ତି। ସିଏ ତ ନିଜେ ତାର ଛିଙ୍କୁ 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 ଦିଥର ଖଣ୍ଡେ ପାଡ଼ି ପକେଇଛି। ତାର ଏତେ ଜୋର ସେ ପାଡ଼ିଲା, ତାର ପ୍ୟାଣ୍ଟର ପଛଆଡେ ଫାଟିକି ତାର କନା ଫନା ଉଡି ଯାଇଛି ସବୁ। ତାପରେ ନେଇଗଲେ, ଦେଖିଲା ବେଳକୁ ଜଣେ ଶିବକୁ ତାର ଥଣ୍ଡା ଟିକେ ଟିକେ ଜର ଗୁରୁମା ଗୁରୁମା ନାଗୁଛି। ଏ ଶିବ, ହେ ଇଆଡ଼େ ଆସ, ଇଆଡ଼େ ଆସ, ଆସ ଶୀଘ୍ର ଆସ, ଗୋଟେ କଥା ଶୁଣ, ଆ ଶୁଣ। ତତେ ଯେ କାଲି ଯେ ଝିଅ ଛୁଆ ଗୁଡା ତତେ ପୋଖରୀରେ ବୁଡେଇଲେ, ତୁଟା ଶଳା ବୋକାଟା ମନା କଲୁନି ବେ?
ମୁଁ ମନା କଲି ଯେ ତାଙ୍କେ ମୋ ଉପରେ ଠିଆ ହେଇ ପଡିଲେ।
ଠିଆ ହେଇ ପଡିଲେ ମାନେ ତୁ କିଛି ଗୁଣ୍ଡୁଚି ମୂଷା ତୋ ଉପରେ ଠିଆ ହେଇ ପଡିଲେ? ଏ ତୁ ତ ହଟା ଖଟା ଛୁଆଟା ହେଇଛୁ, ଗୋଟେ ଗୋଟେ କନମଳିଆ ମାରିଥାନ୍ତେ ପଳେଇଥାନ୍ତେ ସେଗୁଡା। ବେକାରିଆର କହୁଛୁଣି ଯେ ଥଣ୍ଡା ହେଲା କିସ ହେଲା, ଘର କିଏ ବୁଝିବ କହୁଛୁଣି? ଦେଖ, ଏ ବର୍ଷ ଯାହା ହେଲା ହେଲା, ଫେର ଆର ବର୍ଷକୁ ସତର୍କ ଥିବୁ।
ଆର ବର୍ଷ ମୁଁ ଦେଖାଯିବିନି, ସୁରାଟ ପଳେଇବି।
ସୁରଟ ପଳେଇବୁ ନା ଗେଣ୍ଡୁ ମାଣ୍ଟାଳ ପଳେଇବୁ? ଚାଲ ଆଗେ ଚାଲ, ସେ ଔଷଧ ଫୌଷଧ ଖାଇବୁ ଚାଲ। ବେକାରିଆ ଛୁଆଟା ଗୋଟେ ବୁଝୁନି ଶଳା, ମହାପ୍ରଭୁ ଶିବ ବଦଳର ଆକୁ ଇଏ ଶିବକୁ ଆଣିକି ପାଣି ଢାଳଉଛନ୍ତି, ବେକାରିଆ ଲୋକ ଗୁଡା।